ଜନ୍ମମାଟି ସତ୍ୟବାଦୀରେ ପହଞ୍ଚିଲା ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଅଳଗୁମ ଖଣ୍ଡାୟତ ସାହିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। ରାସ୍ତା ସାରା ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦେବାକୁ ସାଧାରଣ ଲୋକଙ୍କ ଗହଳି। ପୁଞ୍ଚ ଆକ୍ରମଣ ଘଟଣାରେ 7 ଆତଙ୍କବାଦୀଙ୍କ ଠାବ ପାଇଁ ସ୍ୱତନ୍ତ୍ର ସର୍ଚ୍ଚ ଅପରେସନ। ସେନା ପକ୍ଷରୁ ଖୋଜୋ ଅର୍ ମାରୋ ଅପରେସନରେ 2000 କମାଣ୍ଡୋ ସାମିଲ। ଖୋଜୁଛନ୍ତି ହେଲିକପ୍ଟର, ଡ୍ରୋନ୍ ଏବଂ ସନ୍ଧାନୀ କୁକୁର। ସେପଟେ ପଞ୍ଜାବର 4 ଶହୀଦଙ୍କର ଆଜି ହେଉଛି ଅନ୍ତିମ ସଂସ୍କାର। ଦେଶରେ ପୁଣି 12,000 ଅତିକ୍ରମ କଲା ଦୈନିକ କରୋନା ସଂକ୍ରମଣ। ଆଜି 12,193 ନୂଆ ପଜିଟିଭ୍ ଚିହ୍ନଟ। 67,000 ଅତିକ୍ରମ କଲା ଆକ୍ଟିଭ କେସ୍ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ଆଉ 42 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶବ୍ୟାପୀ ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର। ମସଜିଦରେ ସମୂହ ନମାଜ ପାଠ ପରେ ପରସ୍ପରକୁ ଜଣାଉଛନ୍ତି ଅଭିବାଦନ। କଡ଼ା ସୁରକ୍ଷା ବଳୟ ଭିତରେ ସମ୍ବଲପୁରରେ ନମାଜ ପାଠ। ଲୋକସଭା ସଚିବାଳୟକୁ ଆଜି ଚାବି ଫେରାଇ ଦେବେ ରାହୁଲ ଗାନ୍ଧୀ। ଗତକାଲି ସନ୍ଧ୍ୟା ସୁଦ୍ଧା ଘରର ସମସ୍ତ ଜିନିଷପତ୍ର ଖାଲି କରିଦେଇଥିଲେ। ତୁଗଲକ ରୋଡ ସ୍ଥିତ ବଙ୍ଗଳାରେ 2004ରୁ ରହୁଥିଲେ ରାହୁଲ। ଏବେ ମା ସୋନିଆଙ୍କ ଘରେ ରହିବେ। ମହାକାଶକୁ ଯିବ ଇସ୍ରୋର PSLV C-55 rocket. ଅପରାହ୍ନ 2ଟା 19ରେ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ। ପୃଥିବୀର କକ୍ଷପଥରେ ନେଇ ଛାଡ଼ିବ ସିଙ୍ଗାପୁରର 2 ସାଟେଲାଇଟ୍।